ଗଞ୍ଜାମ ଜିଲ୍ଲାରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଡାକ୍ତର। ସ୍ୱାସ୍ଥ୍ୟକର୍ମୀ, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଏହି ପ୍ରକ୍ରିୟାରେ ସାମିଲ ହେବେ। ଏଥିପାଇଁ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସେପଟେ ଗଜପତି ପାରଳାଖେମୁଣ୍ଡିରେ କାର୍ଯ୍ୟକ୍ଷମ ହୋଇଛି ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ। ୧୧୦ ବେଡ୍ ବିଶିଷ୍ଟ ଏହି ହସ୍ପିଟାଲର ପରିଚାଳନା କରିବ ହାଇଟେକ୍ ମେଡିକାଲ।
ଗଞ୍ଜାମ ଜିଲ୍ଲାରେ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଡାକ୍ତର। କାହା ପାଖରେ କରୋନାର କୌଣସି ଲକ୍ଷଣ ଅଛି କି ନାହିଁ ତାହା ପରୀକ୍ଷା କରାଯିବ। ଏହି ତିନିଦିନିଆ ମେଗା ହେଲ୍ଥ କ୍ୟାମ୍ପରେ ସାମିଲ ହେବେ ସ୍ୱାସ୍ଥ୍ୟକର୍ମୀ, ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀ। 5 ଜଣକୁ ନେଇ ଗୋଟିଏ ଗୋଟିଏ ଟିମ୍ ଗଠନ ହେବ। ଏହାକୁ ଜଣେ ସୁପରଭାଇଜ କରିବେ। ଗଞ୍ଜାମ ଜିଲ୍ଲାକୁ ବିଦେଶରୁ ଫେରିଛନ୍ତି ୭୩୦ ଜଣ ଓଡ଼ିଆ ଏବଂ ରାଜ୍ୟ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଦାଦନ ଫେରିଛନ୍ତି, ଯେଉଁଥିପାଇଁ ସଂକ୍ରମଣ ବଢ଼ିବା ନେଇ ଚିନ୍ତାରେ ରହିଛି ଜିଲ୍ଲା ପ୍ରଶାସନ। ତେଣୁ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।
जने टीचर और आंगनवाड़ी सेविका, आंगनवाड़ी दीदी और आंगनवाड़ी हेल्पर, ये तीन लोग टीम आंगनवाड़ी जो सर्विस एरिया ଅଛି, गोटे सर्विस एरिया गोटे यूनिट और से यूनिट ଭିତରେ ସେ ବୁଲିକେ ଘର ଘର ବୁଲିକେ ପଚାରିବେ କାହାର ସିମ୍ପଟମ୍ ଅଛି। ସିମ୍ପଟମ୍ ମାନେ ସର୍ଦି, ଜ୍ୱର, ଖାସ या କିଛି ଶ୍ୱାସ ନେବା ପାଇଁ ପ୍ରୋବ୍ଲେମ, ବ୍ରିଦିଂ ପ୍ରୋବ୍ଲେମ। ତ ଏ ଯଦି ଅଛି ତ ଏ ଭଳିଆ ଲୋକମାନଙ୍କୁ ଆମେ ଟିକେ ତାଙ୍କୁ ତା ଉପରେ ଅଧିକ ଗୁରୁତ୍ୱ ଦେବେ और ତାଙ୍କର ଟେଷ୍ଟିଂ ପାଇଁ ବି ଆମେ କିଛି ପ୍ଲାନ୍ କରିପାରିବେ।
ସେପଟେ ଗଜପତି ପାରଳାଖେମୁଣ୍ଡିରେ କାର୍ଯ୍ୟକ୍ଷମ ହୋଇଛି ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ। ୧୧୦ ଶଯ୍ୟା ବିଶିଷ୍ଟ ଏହି କୋଭିଡ୍ ହସ୍ପିଟାଲରେ 10ଟି ଆଇସିୟୁ ରହିଛି। ଏଠାରେ 8 ଜଣ ହାଉସ୍ ସର୍ଜନଙ୍କ ସମେତ 20 ଜଣ ଡାକ୍ତର, 80 ଜଣ ନର୍ସ ଏବଂ ଅନ୍ୟାନ୍ୟ ମେଡିକାଲ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଏବେ ଏଇଠି ଆମର 110 ବେଡ୍ର ଫେସିଲିଟି ରହିବ। ଏବେ ଇନିସିଆଲ ଷ୍ଟେଜ୍ରେ 100 ବେଡ୍ ଆଇସୋଲେସନ୍ ଆମର ରେଡ଼ି ହେଇଯାଇଛି। ଆମେ ଆଜିଠୁ ପେସେଣ୍ଟ ଯେଉଁମାନେ ଆସିବେ ତାଙ୍କୁ ନେଇପାରିବୁ ଆଇସୋଲେସନ୍ ପାଇଁ। ଆଉ ୟାର ସମସ୍ତ ଖର୍ଚ୍ଚ ନିଃଶୁଳ୍କ ରହିବ। ଯେଉଁମାନେ ବି ପେସେଣ୍ଟ ଏଠି ଆଡ଼ମିଟ୍ ହେବେ, ସେମାନଙ୍କୁ କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିବ ନାହିଁ।
ଗଞ୍ଜାମ ଓ ଗଜପତି ଜିଲ୍ଲାରେ ରାଜ୍ୟ ବାହାରୁ ଅନେକ ଶ୍ରମିକ ଫେରିଥିବାରୁ ଏଠାରେ ସଂକ୍ରମଣ ବଢ଼ିବା ସମ୍ଭାବନାର ମୁକାବିଲା ପାଇଁ ପ୍ରଶାସନ ତରଫରୁ ଆଗୁଆ ପଦକ୍ଷେପ ନିଆଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା ଏବଂ ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।